ସମସ୍ତ ସେବାୟତ ସହଯୋଗରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଖୁବ୍ ସୁନ୍ଦର ଭାବରେ କଲେ। ତାଙ୍କର ବହୁତ ମଧ୍ୟ ଅଭିଳାଷ ଭଳିଆ ଟିକେ କାନ୍ଦି ପକେଇଲେ ସେଠି, କାହିଁକିନା ବହୁତ ଦିନ ପରେ ଆସିଛନ୍ତି। ସେ ଯେଉଁ ମହାପ୍ରଭୁଙ୍କ ପାଖରେ ଯେଉଁ ପ୍ରକାର ସେ ଦର୍ଶନର ଭାବବିହ୍ୱଳ ହେଲେ, ସେଇଟା ଗୋଟେ ବହୁତ ଦେଖିବା ଜିନିଷ। ସେଥିପାଇଁ ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ତାଙ୍କ ଉପରେ। ଏଇନେ ତ 5 ବର୍ଷ ରହିବେ, ପୁଣି ବିଭିନ୍ନ ସମୟରେ ମଧ୍ୟ ଆସିବେ ଏଠିକି। ସେ ଯୋଗୁଁ ବହୁତ ସବୁ ସମସ୍ତ ଆମ ବେଢ଼ା ପରିକ୍ରମା କଲେ, କରିକିରି ଲକ୍ଷ୍ମୀଙ୍କ ଦେଉଳରେ ବସିଲେ 5 ମିନିଟ୍। ସେଠି ବସିବା ପରେ ତାଙ୍କ କୌଳିକ ପଣ୍ଡା ଯିଏ ଥିଲେ, ତାଙ୍କ ପାଖରେ ସେ ଦସ୍ତଖତ କରିଲେ। ଦସ୍ତଖତ କରି ତାଙ୍କୁ ପ୍ରସାଦ ଦେବା ପାଇଁ କହିଲେ ରାଷ୍ଟ୍ରପତି ଭବନ ଆସିବା ପାଇଁ। ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ଭାବବିହ୍ୱଳ ଥିଲା, ସମସ୍ତ ପାଇଁ ବହୁତ ଭଲ ଥିଲା।
ରାଷ୍ଟ୍ରପତି କିଭଳି ଭାବେ ସମ୍ମାନିତ କଲେ ଆପଣ? ଏଠି କଣ ଦେଇକି ସମ୍ବର୍ଦ୍ଧନା କଲେ ଆପଣ?
ଆମେ ତ ଭିତରେ ସମସ୍ତେ ସେବାୟତ ମାନେ ସମସ୍ତେ ମିଶିକିରି ବସ୍ତ୍ର ଦିଆହେଇଥିଲା। ଏଠି ମଧ୍ୟ ଆମେ ଆମ ନିଯୋଗ ତରଫରୁ, ଦଇତାପତି ନିଯୋଗ ତରଫରୁ ଗୋଟିଏ ତାଙ୍କୁ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଫଟୋ ମଧ୍ୟ ଦିଆଗଲା।
କେତେ ମିନିଟ୍ ରହିଲେ ଶ୍ରୀମନ୍ଦିର ଭିତରେ ପାଖାପାଖି?
ପ୍ରାୟ ନାଇଁ, ପ୍ରାୟ 20 ମିନିଟରୁ 25 ମିନିଟ୍ ପର୍ଯ୍ୟନ୍ତ ରହିଗଲେ।
ପୂର୍ବରୁ ଅନେକ ଥର ସେ ଆସିଛନ୍ତି, କିନ୍ତୁ ଆଜି ରାଷ୍ଟ୍ରପତି ପଦରେ ବସିବା ପରେ ପ୍ରଥମ ଥର ଆଜି କିଭଳି ଥିଲା?
ଆଜିର କଣ ସ୍ୱତନ୍ତ୍ର ଅନୁଭୂତି ରହିଛି ଆପଣଙ୍କର?
ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ଭାବବିହ୍ୱଳ ଥିଲା ଆଜି, ସେ ଭାବବିହ୍ୱଳରେ ସମସ୍ତେ ମୁଗ୍ଧ ଥିଲେ। ନିଶ୍ଚିନ୍ତ ଭାବରେ ତାଙ୍କୁ ମଧ୍ୟ ଗୋଟେ ଦୀପ ନିଜେ ମଧ୍ୟ ଲଗେଇଲେ ସେଠି ଜଗନ୍ନାଥଙ୍କ ସାମ୍ନାରେ, ଯେଉଁଥିରେ କି ବହୁତ ବହୁତ ମାନେ ଖୁସିରେ ସେ ଆଜି ଏଠୁ ପଦାର୍ପଣ କରିଛନ୍ତି। ଆଜି ମଧ୍ୟ ମହାପ୍ରସାଦ ସେବା କରିବେ ଯାଇକରି। ମହାପ୍ରଭୁ ଖାଇବା ପାଇଁ ରାଷ୍ଟ୍ରପତି ଭବନରେ ବ୍ୟବସ୍ଥା କରାହେଇଛି। ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗିଲା। ଆଉ ଜଣେ ଓଡ଼ିଆ ଲୋକ ହିସାବରେ, ବହୁ ଜାତିର ଲୋକ ରାଷ୍ଟ୍ରପତି ହେଇଥିଲେ ମଧ୍ୟ
ଆଗରୁ ଦେଖିଛନ୍ତି ଏଭଳି ମହାମହିମ ବଡ଼ଦାଣ୍ଡରେ 2 କିଲୋମିଟର ବ୍ୟାପୀ ଖାଲି ପାଦରେ ଚାଲି ଚାଲି ଆସିବା, ୟାକୁ କଣ କହିବେ ଆପଣ?
ଇଏ ଜଣେ ପରମ ଭକ୍ତ ସିଏ, କାରଣ ସିଏ ହେଲା ନୀଳମାଧବ ଯିଏ ମହାପ୍ରଭୁ, ତାଙ୍କର ସେ ଭକ୍ତ। ସେ ହେଲା ଶବର ବଂଶର ଜଣେ। ସେଥିପାଇଁ ତାଙ୍କର ଯେଉଁ ଭାବନା ରହିଛି, ସେଇଟା ଯେ ଆଜି ପରିପ୍ରକାଶ କଲେ। ନିଜେ ଚାଲି ଚାଲି ଭକ୍ତଙ୍କୁ ଦର୍ଶନ ଦେଲେ। ଯେମିତି ଜଗନ୍ନାଥଙ୍କ ଯେଉଁ ବଡ଼ ଦାଣ୍ଡ, ଏଇ ବଡ଼ ଦାଣ୍ଡରେ ସେ ଚାଲି ଚାଲି ଆଇଲେ।
ମାନେ କଣ ଭାବିଲେ ଯେ ଦଇତାଙ୍କର ସମ୍ପର୍କୀୟ ନିଶ୍ଚିତ ଭାବରେ ସେ ଯେହେତୁ ନୀଳମାଧବ କଥା ଆପଣ ଉଚ୍ଚାରଣ କଲେ, ଯେହେତୁ ଆପଣ ନୀଳମାଧବଙ୍କର
ନିଶ୍ଚିନ୍ତ ଭାବରେ ଆମର ବଂଶଧର କହିଲେ ଚଳିବ।
ଆମେ ପଚାରି ନଥିଲେ ମଧ୍ୟ ବହୁତ ଖୁସିରେ ତାଙ୍କୁ ଆମର ଯେତେବେଳେ ରାଷ୍ଟ୍ରପତିଙ୍କର ନୋମିନେସନ ଫାଇଲ ହେଲା, ରାଷ୍ଟ୍ରପତି ପାଇଁ ସେ ଡିକ୍ଲେୟାର କଲେ, ପୁରୀବାସୀଙ୍କର କେତେ ଆଗ୍ରହ ଉତ୍ସାହ ଥିଲା, ଜଗନ୍ନାଥଙ୍କର ସେବାୟତଙ୍କର କେତେ ଆଗ୍ରହ ଉତ୍ସାହ ଥିଲା, ତାଙ୍କ ପାଖରେ ଯେତେବେଳେ ପରିପ୍ରକାଶ କଲୁ, ସେ ବହୁତ ଖୁସି ହେଇଗଲେ।
ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲେ, କ'ଣ ବାର୍ତ୍ତାଳାପ କଲେ ଏବଂ କିଭଳି ଭାବେ ତାଙ୍କର ମୁଡ୍ ଥିଲା? କାରଣ ଆମେ ମୁଡ୍ ଦେଖୁଥିଲୁ, ମହାପ୍ରଭୁଙ୍କୁ ଦୁଇ ହାତ ଟେକି ମହାବାହୁଙ୍କୁ ଡାକୁଥିଲେ ଏବଂ ମୁଣ୍ଡିଆ ମାରୁଥିଲେ। ତାପରେ କିଭଳି ଗର୍ଭଗୃହରେ ଦର୍ଶନ ରହିଲା, ପୁରା ଗର୍ଭଗୃହ?
ଗର୍ଭଗୃହରେ କେତେ ସମୟ ଦର୍ଶନ କଲେ
ଏବଂ କିଭଳି ପୂଜାର୍ଚ୍ଚନା କରାଗଲା?
ଗର୍ଭଗୃହରେ ପ୍ରଥମେ ଯାଇକି ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ, ତାପରେ ସୁଭଦ୍ରା ମାତାଙ୍କୁ ଏବଂ ତାପରେ ବଡ଼ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଲେ। ତିନି ବାଡ଼ରେ ସିଙ୍ଗାରୀ ମାନେ ତାଙ୍କୁ ଆଶୀର୍ବାଦ କଲେ ଏବଂ ମହାପ୍ରଭୁଙ୍କର ଅଙ୍ଗ ଲାଗି ଫୁଲ ଗଭା ଏବଂ ଖଣ୍ଡୁଆ ମହାପ୍ରଭୁଙ୍କୁ ସେଠି ଦାନ କଲେ। ତାପରେ ହେଉଛି ସେ ରତ୍ନ ସିଂହାସନ ହେଉଛି ବେଢ଼ା କରି ଆଉ ମହାପ୍ରଭୁଙ୍କ ପାଖରେ ଦୀପ ଦାନ କଲେ। ଦୀପ ଦାନ କରିକିରି ଆଖି ତାଙ୍କର ଖାଲି ଛଳ ଛଳ ହେଇଯାଉଥାଏ ଆଉ ସମସ୍ତେ ତାଙ୍କର ଜୟ ଜୟକାର କରୁଥାନ୍ତି। କିନ୍ତୁ ସିଏ କହୁଥାଏ, ଏ ସବୁ ହେଉଛି ଜଗନ୍ନାଥଙ୍କର, ତାଙ୍କ ମାଟିର ଝିଅ, ଆଉ ମୁଁ ଏଇ କ୍ଷେତ୍ରକୁ ଆଜି ଆସିନି, ବହୁତ ଥର ଆସିଛି, ପିଲାବେଳୁ ଆସିଛି ଆଉ ବାରମ୍ବାର ଆସୁଥିବି। ସମସ୍ତେ ଆଉ ଆନନ୍ଦରେ ହେଉଛି ହରିବୋଲ ହୁଳୁହୁଳି ପକଉଥାଏ।
ପାଖେ କଣ ପ୍ରସାଦ ଦେଲେ, କଣ ଦେଲେ ଆପଣ ତାଙ୍କୁ?
ଦେଲେ ଅରୁଣ?
ତାଙ୍କର ଭାବ ବିହୁଳା ଦେଖି ମୁଁ ବହୁତ ମାନେ ମୋ ଆଖି ମଧ୍ୟ ଛଳ ଛଳ ହେଇଗଲା। ସେ ଯେତେବେଳେ ଏଇ ବର୍ତ୍ତମାନ ତାଙ୍କର ରେଷ୍ଟ ରୁମ୍ରୁ ବାହାରିଲେ, ସେତେବେଳେ ହେଉଛନ୍ତି ମୋତେ ମୋର ପରିଚୟ ମାଗିଲେ। ଯେତେବେଳେ ଶୁଣିଲେ ସେବାୟତ କୂଳର ମୁଖ୍ୟ, ସେତେବେଳେ ହେଉଛି କହିଲେ, ଆପଣମାନେ ଧନ୍ୟ, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ମୁଁ କହିଲି, ନାଇଁ ଆଜ୍ଞା, ଆପଣ ହେଉଛନ୍ତି ବିଶ୍ୱର ନେତା। ନା, ମୁଁ ତ ବିଶ୍ୱର ନେତାଙ୍କ ପାଖକୁ, ଏ ବିଶ୍ୱର ହେଉଛି ଭଗବାନଙ୍କ ପାଖକୁ ଆସିଛି। ମୁଁ କହିଲି, ତାଙ୍କରି ଆଶୀର୍ବାଦ। ତାପରେ ହେଉଛି ସେଠୁ ଆସି ସେ ହେଉଛି ସିଂହଦ୍ୱାର ମଧ୍ୟ ଛୁଇଁକିରି ଦର୍ଶନ କଲେ। ତାପରେ ଅରୁଣ ସ୍ତମ୍ଭକୁ ଯାଇ ଅରୁଣ ସ୍ତମ୍ଭକୁ କେମିତି ଛୁଇଁବେ, କେମିତି ଦର୍ଶନ କରିବେ, ହାତ ପାଉନଥାଏ। ପୁଣି ଟିକେ ସାଇଟିକି ଘୁଞ୍ଚିକିରି ଭଲ କରି ସ୍ପର୍ଶ କରି ଦର୍ଶନ କଲେ। ସେତିକି ବେଳେ ମୁଁ ଅରୁଣ ସ୍ତମ୍ଭ ନିକଟରୁ, ସାଧାରଣ ଭକ୍ତ, ଅରୁଣ ସ୍ତମ୍ଭ ନିକଟରୁ ଟିକେ ତୁଳସୀ ପ୍ରସାଦ ବି ଦେଲି।
ସାଧାରଣ ଭକ୍ତ,
ଅତି ଖୁସିରେ ତାକୁ ମଧ୍ୟ ସେ ଗ୍ରହଣ କଲେ।
ଆଉ ଗୋଟେ ନିଆରା ଯେ ଯାତ୍ରୀ ଖାତାରେ ଆପଣମାନେ ଯୋଉଟା ଥାଏ, ଗୋଟେ ଇଚ୍ଛା ଥାଏ, ଆଜି ସେ ଯାତ୍ରୀ ଖାତାରେ ତାଙ୍କ
ଯାତ୍ରୀ ଆଜ୍ଞା, ଓଡ଼ିଆରେ ଦସ୍ତଖତ, ଯାତ୍ରୀ ଖାତାରେ ଦସ୍ତଖତ। ଆଉ ବାରମ୍ବାର ମଧ୍ୟ ସେ କହିଲେ, ମୁଁ କେତେ ବି ଦସ୍ତଖତ କରିଛି, କିନ୍ତୁ ରାଷ୍ଟ୍ରପତି ରୂପେ ପ୍ରଥମ ଦର୍ଶନ କରିଛି, ଦସ୍ତଖତ କରିଛି ଏବଂ ଏହା ମୋର ହେଉଛି ପ୍ରଥମ ନୁହଁ ରାଷ୍ଟ୍ରପତି ହିସାବରେ ମୁଁ ଆପଣମାନଙ୍କ ପାଖକୁ ବାରମ୍ବାର ଆସିବି।